ସାନ ଝିଅ କାଜଲ ଯାକୁ ବାହା ହବ, ସିଏ କୁଆଡ଼େ ଆମ ଘରକୁ ଆସିଛି। ହେଲେ ମା, ବଡ଼ ଝିଅ ଥାଉଁ ଥାଉଁ ମୁଁ ସାନ ଝିଅର ବାହାଘର କେମିତି କରିବି?
ତମ ବଡ଼ ଝିଅର ବାହାଘର ତ ଏଇ ଜନ୍ମରେ ଆଉ ହେଇପାରିବନି ବାପା, କିନ୍ତୁ ତମ ସାନ ଝିଅର ବାହାଘର ବି ସେଇ ପୁଅ ସାଙ୍ଗରେ ହେଇପାରିବନି।
ହେଇପାରିବନି? ହେଲେ କାହିଁକି? ହଉ, ସେ ପୁଅ କୁଆଡ଼େ ଗଲେ?
ମୁଁ ତାଙ୍କୁ ଏଠୁ ବିଦା କରିଦେଲି।
ବିଦା କରିଦେଲୁ? ହେଲେ ମା, କାହିଁକି, କଣ ପାଇଁ?
ସେ ଆଉ କେହି ନୁହନ୍ତି ବାପା, ସେ ସୁବ୍ରତ ବାବୁ, ସାନ ବାବୁ ସିଏ।
ସାନ ବାବୁ ଚାହୁଁଛନ୍ତି ମୋ ସାନ ଝିଅ କାଜଲକୁ ବାହା ହେବେ? ଆରେ ମା, ଏ ଶମ୍ଭୁ ଚାକର ଝିଅ ସୁଲଗ୍ନା ବୋଲି ସେ ପରିବାରରେ ବୋହୂ କରିବାକୁ ମନା କରିଦେଲେ। ଆଜି ମୋ ସାନ ଝିଅ ସେ ଘରର ବୋହୂ ହବ କେମିତି?
ସେଇଥିପାଇଁ ତ ମୁଁ ତାଙ୍କୁ ଏଠୁ ବିଦା କରିଦେଲି, ଆଉ ତାଙ୍କ ମୁହେଁ ମୁହେଁ ମନା କରିଦେଲି ଯେ କାଜଲ ସହିତ ତାଙ୍କ ବାହାଘର ହେଇପାରିବନି।
ଠିକ କହୁଛୁ ରେ ମା, ଏକଦମ ଠିକ କରିଛୁ। ତା ନ ହୋଇଥିଲେ ଭବିଷ୍ୟତରେ ବହୁତ ଅସୁବିଧା ହେଇଥାନ୍ତା।
ଦିଦି, ସୁବ୍ରତ କୁଆଡ଼େ ଗଲେ?
ସୁବ୍ରତ ଏଠୁ ଚାଲିଗଲେଣି।
ଚାଲିଗଲେଣି? ମତେ ଦେଖା ନ କରିକି ସେ ଚାଲିଗଲେ?
ସେ ତାଙ୍କ ନିଜ ଇଚ୍ଛାରେ ଯାଇନାହାନ୍ତି, ମୁଁ ତାଙ୍କୁ ଏଠୁ ବିଦା କରିଦେଲି।